ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧିକୁ ନେଇ ପରିବହନ କର୍ମଚାରୀ ସଂଘର ଉଦ୍ବେଗ। ଜୀବିକା ହରାଇ ଦୁର୍ଦ୍ଦିନରେ ରହିଥିବା କର୍ମଚାରୀଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି। ଦ୍ୱିତୀୟ ଲହର କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ 2 ସପ୍ତାହ ଧରି ଜାରି ରହିଥିବା ଲକଡାଉନର ଅବଧି ପୁଣି ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ଏଥିରେ ଶ୍ରମଜୀବୀ ଓ ଗରିବ ଲୋକ ଅତ୍ୟଧିକ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱରରେ ଅନ୍ୟାନ୍ୟ ବର୍ଗଙ୍କ ତୁଳନାରେ ପରିବହନ କର୍ମଚାରୀଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଥିବା ଲକ୍ଷ୍ୟ କରାଯାଇଛି। ଲକଡାଉନ ପାଇଁ ସମସ୍ତ ବସ୍ ଚଳାଚଳ ବନ୍ଦ ହୋଇଥିବା ବେଳେ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରଙ୍କ ପରିବାର ଏବେ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ପୁଣି ଲକଡାଉନ ଅବଧି ବୃଦ୍ଧି ହେବା ସ୍ଥିତିରେ ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କିଛି ସହାୟତା ବ୍ୟବସ୍ଥା କରାନଯିବାକୁ ନେଇ ପରିବହନ କର୍ମଚାରୀ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସମସ୍ୟା ହେଉଛି ଯେ ଗତ ବର୍ଷ ଆପଣ ଦେଖିଥିବେ, ଏଇ ମହାମାରୀ କରୋନା ସମୟର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସବୁ ଅଭିଯୋଗ କଲା ପରେ ମଧ୍ୟ ଆମର କୌଣସି କଥାକୁ ଶୁଣିନଥିଲେ। ତେଣୁ ଏବର୍ଷର ପୁଣି ଯେଉଁ ଦ୍ୱିତୀୟ ଲହରୀ କରୋନାରେ ଚାଲିଛି, ତା ପାଇଁ ମଧ୍ୟ କେନ୍ଦ୍ର ସରକାର ପାଖରେ, ପ୍ରଧାନମନ୍ତ୍ରୀ, ପରିବହନ ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ପରିବହନ କମିଶନରଙ୍କ ପାଖରେ ଧାରଣାରେ ବସିଲା ପରେ ବି ଏପର୍ଯ୍ୟନ୍ତ ସୁଦ୍ଧା ଆମ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଆମର ଦାବିପତ୍ର ଦେଇଥିଲୁ। ଆମର ଦାବି ହେଉଛି, ନିହାତି ପକ୍ଷେ ବର୍ତ୍ତମାନ ଯେଉଁ କରୋନା ସମୟର ପ୍ରତ୍ୟେକ ଷ୍ଟାଫଙ୍କୁ ମାସକୁ 7500 ଟଙ୍କା, 10 କେଜି ଚାଉଳ ଯଦି ଏତିକି ସରକାର ଆମ କଥାକୁ ମାନି ଅନୁଗ୍ରହ ରକ୍ଷା କରନ୍ତେ, ତାହେଲେ ଆମର ପରିବହନ କ୍ଷେତ୍ରରେ କାମ କରୁଥିବା ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଭାଇମାନେ ଆପାତତଃ ବଞ୍ଚି ଯାଇପାରନ୍ତେ। ତେଣୁ ଦୀର୍ଘ ଦିନ ଧରି ବସ୍ ବନ୍ଦ ହେବା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଷ୍ଟାଫ୍ମାନେ। ତେଣୁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମ ଦେଇ ଅନୁରୋଧ କରୁଛୁ ଯେ ଆମ ଷ୍ଟାଫଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରନ୍ତୁ ବା ଜିଲ୍ଲାପାଳଙ୍କ ମାଧ୍ୟମ ଦେଇକି କିଛି ବ୍ୟବସ୍ଥା ନହେଲେ ବାଧ୍ୟ ମୁଁ ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିବା ପାଇଁ।
ବିଶେଷ କରି ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟରମାନେ ଘରୋଇ ବସ୍ ଚଳାଇ ଆସୁଥିବା ବେଳେ ପରିବହନ କର୍ମଚାରୀମାନେ ଏବେ ଦୁର୍ଦ୍ଦିନରେ ପଡ଼ିଥିବା ସେମାନେ କହିଛନ୍ତି। ବସ୍ ବନ୍ଦ ରହିଥିବା ସ୍ଥିତିରେ ମାଲିକମାନେ ସେମାନଙ୍କ କଥା ବୁଝୁନଥିବା ବେଳେ ପରିବହନ ବିଭାଗ କିମ୍ବା ପ୍ରଶାସନ ନିକଟରୁ କୌଣସି ସହାୟତା ନ ମିଳିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ପ୍ରଥମ ଲହର କରୋନା ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ କିଛି କିଛି ସହାୟତା ପ୍ରଦାନ କରାଯାଇଥିଲେ ବି ପ୍ରତିଦିନ 24 ଘଣ୍ଟିଆ କାର୍ଯ୍ୟ କରିଆସୁଥିବା ପରିବହନ କର୍ମଚାରୀଙ୍କ ପ୍ରତି ସରକାର ଉଦାସୀନ ମନୋଭାବ ଦେଖାଇ ଆସିଛନ୍ତି। ପ୍ରତ୍ୟେକ ପରିବହନ କର୍ମଚାରୀଙ୍କୁ ମାସିକ 7500 ଟଙ୍କା ଓ ଅନୂନ୍ୟ 10 କେଜି ଚାଉଳ ପ୍ରଦାନ ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ଏ ସମ୍ପର୍କରେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ସେମାନେ ପ୍ରକାଶ କରିଛନ୍ତି। ଦ୍ୱିତୀୟ ଲହରରେ ଚାଲିଥିବା ଲକଡାଉନ ଓ ସଟ୍ଡାଉନ ଯୋଗୁଁ ପରିବହନ କର୍ମଚାରୀଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ଆଡ଼କୁ ଯାଉଥିବା ବେଳେ ସରକାର ତୁରନ୍ତ ସହାୟତା ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି ହୋଇଛି।
ବିଶ୍ୱରେ ଯେଉଁ ପ୍ରଥମ କରୋନା ମହାମାରୀ ଦେଖାଦେଇଥିଲା, ସେଇଥିରେ ଆମର ଓଡ଼ିଶା ମୋଟର କର୍ମଚାରୀ ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଶ୍ରମିକମାନଙ୍କର ସାହାଯ୍ୟ ଉଦ୍ଦେଶ୍ୟରେ ଆମେ ଲିଖିତ ଆକାରରେ ଜଣାଇଥିଲୁ ଏବଂ ଆମର ରାଜ୍ୟ ପରିବହନ ଶ୍ରମିକ ସଂଗଠନ ମଧ୍ୟ ପରିବହନ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଯାଇକି ସାକ୍ଷାତ କରିଥିଲେ ଏବଂ ସେମାନେ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚିତ ଏଇଟା ଯେତିକି ଦାବି ଏଇଟା ଯଥାର୍ଥତା, ତେଣୁ ଆମେ ବିଚାରକୁ ନେବୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ଯେ ପ୍ରଥମ ଲହରୀ ଗଲା ପରେ ଦ୍ୱିତୀୟ ଲହରୀ ପଦାର୍ପଣ କଲା ଏବଂ ଆମର ସରକାର, ରାଜ୍ୟ ସରକାର ପରିବହନ ଶିଳ୍ପ ମାସେ ବର୍ତ୍ତମାନ ବନ୍ଦ କରିଦେଲେ। ଆମର ଯେଉଁମାନେ ଶ୍ରମିକମାନେ ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର କାମ କରୁଛନ୍ତି, ସେମାନେ ବର୍ତ୍ତମାନ କାମ ନାହିଁ। ତେଣୁ ଆମେ ଯେଉଁ ଦୈନନ୍ଦିନ ପେଟପାଟଣା ତାରି ଉପରେ ନିର୍ଭର କରୁଥିଲୁ, ଜୀବିକା ନିର୍ଭର କରୁଥିଲୁ, ସେ ବର୍ତ୍ତମାନ ବନ୍ଦ ହେଇ ବସିଲା। ତେଣୁ ଘର ପରିବାର ଛୁଆ ପିଲା ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ମଝିରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲୁ, ଲିଖିତ ଆକାର ଦେଇଥିଲୁ ଯେ ଆମର ମିନିମମ୍ 7500 ଟଙ୍କା ପ୍ରତ୍ୟେକ ଶ୍ରମିକକୁ ଏବଂ 10 କେଜି ଚାଉଳ ଯଦି ସରକାରଙ୍କ ତରଫରୁ ସାହାଯ୍ୟ କରନ୍ତି, ତାହେଲେ ଆମର ଶ୍ରମିକମାନେ କିଛି ନହେଲେ ବଞ୍ଚିତ ହେବେ। ତେଣୁ ଏହା ପର ଅବସ୍ଥାର ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମର ଶ୍ରମିକ ସଂଗଠନ ତରଫରୁ ସମସ୍ତ ଶ୍ରମିକକୁ ନେଇ ସମସ୍ତ ଆତ୍ମାହୁତି ଦେବା ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ନିଶ୍ଚିତ ଉଦ୍ୟମ ଜାରି ରଖିବୁ।